ଦେଖନ୍ତୁ, ଡାଟା ଲିକେଜ୍ ହେବାର କୌଣସି ସମ୍ଭାବନା ନାହିଁ। କେତେକ ଅଦରକାରୀ ଚାରୋଟି ପୋଷ୍ଟ ସେଥିରେ ହେଇଥିଲା, ତାହା ନଜରକୁ ଆସିଲା ପରେ ତୁରନ୍ତ ତାହାକୁ ରିଷ୍ଟୋର କରାଯାଇଥିଲା, ତାହାକୁ ହଟେଇ ଦିଆଯାଇଥିଲା ଏବଂ ସାଇବର ସିକ୍ୟୁରିଟି ସେଲ୍ରେ ମଧ୍ୟ ଏଫଆଇଆର୍ ଦିଆଯାଇଛି ଯେ କେଉଁମାନେ ଏ କଥା କରିଛନ୍ତି ଏବଂ ତାହାକୁ ଆମର ଯେଉଁ IT act ଅଛି 2000 ମସିହାର ତାର ଏବଂ ବିଏନ୍ଏସ୍ ଧାରା ଅନୁସାରେ ତା ଉପରେ ଯାଞ୍ଚ କରାଯାଉ। ଏବଂ ତା ପରେ ପରେ ମଧ୍ୟ ଆଉ କେତେକ ରାଜ୍ୟର ଅନ୍ୟ ଅଫିସିଆଲ ହ୍ୟାଣ୍ଡେଲ ଗୁଡ଼ିକର ମଧ୍ୟ ଆମ ପାଖକୁ ସୂଚନା ଆସିଥିଲା। ଆମମାନେ ମଧ୍ୟ ଅନ୍ୟମାନଙ୍କୁ ବି ସୂଚିତ କରିଥିଲୁ ଯେ ଏମିତି ଯେତେବେଳେ ଗୋଟିଏ ଗୋଷ୍ଠୀ ଏମିତି କରନ୍ତି, ସେ ମଲ୍ଟିପୁଲ୍ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଗୁଡ଼ିକୁ ଟାର୍ଗେଟ୍ କରନ୍ତି। ତେଣୁ ଆମେ ସେ ସମ୍ପର୍କରେ ବିଶେଷ ଭାବରେ ସାଇବର ସେଲ୍କୁ ସୂଚିତ କରିଛୁ ଯେ କିଏ କରିଛି, କ'ଣ ପାଇଁ କରିଛି। ଆମେ ପ୍ରାରମ୍ଭିକ ସୂଚନା ପାଇଛୁ ଯେ ଆଉଟସାଇଡ଼୍ ଇଣ୍ଡିଆ ଦ୍ୱାରା ଏହାକୁ କରାଯାଇଛି ବୋଲି। ଘଟଣା ସାମ୍ନାକୁ ଆସିବାର କିଛି ସମୟ ପରେ ତାହାକୁ ହଟେଇ ଦିଆଯାଇଥିଲା। କୌଣସି ଡେଟା ବ୍ରିଚ୍ ହେବାର ସମ୍ଭାବନା ନାହିଁ।
ଏବଂ ତା ପୂର୍ବରୁ ଆମେ ଦେଖିଥିଲୁ ରେଭେନ୍ସାରେ ମଧ୍ୟ ତାଙ୍କର ବି ମଧ୍ୟ ଡାଟା ଏମିତି ହାଇକ୍ ହେଇଥିଲା।
ଆମ ଆକାଉଣ୍ଟ ହେଲା ପରେ ରେଭେନ୍ସାର କଥା ସାମ୍ନାକୁ ଆସିଲା ଏବଂ ତାହାକୁ ମଧ୍ୟ ରିଷ୍ଟୋର କରାଯାଉଛି।
ଉଦ୍ଦେଶ୍ୟ ଏମିତି କିଛି ଜଣାପଡ଼ୁଛି, କେଉଁ ଉଦ୍ଦେଶ୍ୟରେ ଏମାନେ କରିଥାଇ ପାରନ୍ତି?
ଦେଖନ୍ତୁ, ଭାରତ ବାହାରର ଶତ୍ରୁ ବା ଭାରତ ଭିତରେ ଦେଶ ବିରୋଧୀ ତତ୍ତ୍ୱ, ଏମାନେ ସବୁବେଳେ ଚାହିଁଥାନ୍ତି ଡିଜିଟାଲ ଆଟାକ୍ କରିବା ପାଇଁ। ଆମେ ପ୍ରସ୍ତୁତ ଥାଉ। ଆମର ନିଜସ୍ୱ ୱେବସାଇଟ୍ ଗୁଡ଼ିକର ଯେଉଁ ଫ୍ରେମୱାର୍କ ରହିଛି, ବ୍ୟାକଏଣ୍ଡର ଫ୍ରେମୱାର୍କ ରହିଛି, ତାହାକୁ ଆମେ ସୁରକ୍ଷିତ ଭାବରେ ରଖିଥାଉ। କିନ୍ତୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକ ବହୁ ସମୟରେ କମ୍ପ୍ରମାଇଜ୍ ହେଇଯାଇଥାଏ। ତେଣୁ ସେଥିପ୍ରତି ଆମେ ସଚେତନ ଅଛୁ, ଅନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ସଚେତନ କରୁଛୁ। ସୋସିଆଲ ମିଡ଼ିଆର ଯେଉଁ ଡୋମେନ୍ ସେଟା ହେଉଛି ଯେଉଁ ଇନଷ୍ଟାଗ୍ରାମ ଏଟା ମେଟାର, ଫେସବୁକ୍ ଏଟା ମେଟାର, ଏକ୍ସ ଏଟା ହେଉଛି ଅଲଗା ଡୋମେନ୍ ଗୁଡ଼ିକ। ତେଣୁ ଏ ସମ୍ପର୍କରେ ଆମେ ମଧ୍ୟ ସଚେତନ ଅଛୁ। ଭିସି ନିଯୁକ୍ତି ପ୍ରକ୍ରିୟାକୁ ସରକାର ଅତ୍ୟନ୍ତ ତ୍ୱରିତ ବେଗରେ କରୁଛନ୍ତି। ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଭିସିମାନଙ୍କର ସମୟସୀମା ପୂରିଛି ଏବଂ ଆଉ କେତେକ ବିଶ୍ୱବିଦ୍ୟାଳୟରେ ଭିସିମାନଙ୍କର ଅବଧି ନୂଆ ଭିସି ନିଯୁକ୍ତି ହେଲା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆମେ ଅନେକ ପାଖାପାଖି 350 ଆବେଦନ ପାଇଛୁ। ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ଭିସି ନିଯୁକ୍ତି ନିମନ୍ତେ ଯେଉଁ ଆବେଦନ ଗୁଡ଼ିକ ପାଇଛୁ, ତାହାକୁ ବର୍ତ୍ତମାନ ତନ୍ନ ତନ୍ନ କରିକି ସ୍କ୍ରୁଟିନି କରାଯାଉଛି। କାରଣ ଗୋଟିଏ ଗୋଟିଏ ବ୍ୟକ୍ତି, ଜଣେ ଜଣେ ବ୍ୟକ୍ତି ସେମାନେ ଏକାଧିକ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଆବେଦନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାକୁ ଗୋଟେ ଟ୍ରାନ୍ସପାରେଣ୍ଟ ଆଉ ତ୍ୱରିତ ବେଗରେ କରିବା ପାଇଁ ଆମେ ଦାୟିତ୍ୱବାନ ଅଛୁ।
କରାଯାଇପାରିବ କେବେ ସୁଦ୍ଧା?
ଆମେ ଆଶା କରୁଛୁ ଯେତେ ଜଲ୍ଦି, ଯେତେ ଶୀଘ୍ର ଏହାକୁ କରାଯାଇପାରିବ, ଆମ ପାଇଁ ସେହା ଲାଭଦାୟକ ହେବ।